ଗିରଫ କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁକୁ ରିମାଣ୍ଡରେ ନେବ ପୋଲିସ। କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେବାକୁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଫେରାର ଅଭିଯୁକ୍ତ ଏବଂ ସମ୍ପଦର ପୁରା ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଜାଣିବା ପାଇଁ ପୋଲିସ ପଚରାଉଚରା କରିବ। ସୁପାରି ନେଇ ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଜଗତସିଂହପୁରରେ ପ୍ଲାନ୍ କରିଥିଲା ସମ୍ପଦ। ଭୁବନେଶ୍ୱର ଥିଲା ମର୍ଡର ପଏଣ୍ଟ। ଟାର୍ଗେଟରେ ଥିଲେ ବ୍ୟବସାୟୀ, ଛକି ବସିଥିଲା କଣ୍ଟ୍ରାକ୍ଟ କିଲର। ହତ୍ୟା କରିବା ପୂର୍ବରୁ କାବୁ କରିଥିଲା ପୋଲିସ। ନୟାପଲ୍ଲୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ବ୍ୟବସାୟୀଙ୍କୁ ଅପେକ୍ଷା କରିଥିଲା ଜଗତସିଂହପୁରର ସମ୍ପଦ ସାହୁ। ବନ୍ଧୁକ ଧରି ଛକି ବସିଥିଲେ ସମ୍ପଦ ଏବଂ ତା ସହଯୋଗୀ। ବନ୍ଧୁକ ଧରି ବୁଲୁଥିବା ନେଇ ପୋଲିସକୁ ଖବର ଦେଇଥିଲେ ଖବରୀ। ସମ୍ପଦଠାରୁ ଦୁଇଟି ବନ୍ଧୁକ, 8 ରାଉଣ୍ଡ ଗୁଳି ଏବଂ ଲଙ୍କାଗୁଣ୍ଡ ସ୍ପ୍ରେ ମଧ୍ୟ ଜବତ କରାଯାଇଛି। ଫେରାର ହୋଇଯାଇଥିବା ଅଭିଯୁକ୍ତକୁ ଧରିବାକୁ ଚଢ଼ାଉ ମଧ୍ୟ ଜାରି ରଖିଛି ପୋଲିସ।
ଆମେ ଜଗତସିଂହପୁର ପୋଲିସ ସହିତ ମଧ୍ୟ ସମ୍ପର୍କରେ ଅଛୁ। ତାଙ୍କ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ ମାମଲାରେ ସେ ଯେଉଁ ଜଡ଼ିତ ଥିଲେ, ତା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆମେ ହାସଲ କରୁଛୁ। ତାଙ୍କର ଉଦ୍ଦେଶ୍ୟ ନିହାତି କିଛି କ୍ରାଇମ୍ କରିବାର ଥିଲା। ଏ ବିଷୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ଏବଂ ଏଥିରେ ଅନ୍ୟ ଆଉ କିଏ ସମ୍ପୃକ୍ତ ଅଛନ୍ତି ଜାଣିବା ପାଇଁ ତାଙ୍କୁ ଆମେ ରିମାଣ୍ଡରେ ପ୍ରେୟାର କରିଛୁ।